ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ସ୍ନେହାସ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ସକାଳୁ ଟିକେ ଚା ନହେଲେ ଜାଣିଥିବେ ଦିନଟା ଭଲରେ ଯାଏନି। ସେଇଭଳିଆ ମୋର ବି ସେ ଅଭ୍ୟାସ, ଚା ଟିକେ ନ ପିଇଲେ ମୁଁ କୌଣସି କାମ କରେନି। ଏବେ ମୁଁ ଚା ପିଇବା ପାଇଁ ବସି ପଡ଼ିଲି। ଆପଣମାନେ ଦେଖୁଥିବେ ଏସବୁ ପରିବା ଅଛି, ସବୁ ମୋ ବାଡ଼ିରେ ଫଳିଥିଲା। ସକାଳୁ ତ ଜଳଖିଆ ଇଚ୍ଛା ହିଁ ହେଲାନି ଖାଇବା ପାଇଁ। ଉପମା ବନେଇଥିଲା, ଏବେ ଦେଖନ୍ତୁ ଉପମା ବନେଇଥିଲା, ହେଲେ ଇଚ୍ଛା ବି ହେଲାନି ଖାଇବା ପାଇଁ। ଚା ବିସ୍କେଟ୍ରେ କାମ ଚଳେଇଦେଲି ମୁଁ। ଏବେ ଦେଖନ୍ତୁ ରୁମିକୁ କେମିତି ବସିଛି, ବହୁତ ଶାନ୍ତ, ପୁରା ଏତେ ନାଟ ତାର ଆପଣ ଭାବି ବି ପାରିବେନି। ସକାଳୁ ସକାଳୁ ଟିକେ ନ ଖେଳିଲେ ତା ମୁଣ୍ଡ ବିନ୍ଧେ। ସମସ୍ତଙ୍କ ସାଙ୍ଗରେ ସେମିତି ଟିକେ ଖେଳିବ, କାମୁଡ଼ିବ, ଗେଲ କରିବ, ତାର ସେମିତି ନାଟ ଚାଲିଥିବ। ଏଇଭଳିଆ ତାର ଦିନସାରା କାମ ଚାଲେ। ମୁଁ ଆପଣମାନଙ୍କୁ ଭିଡ଼ିଓ ସାମ୍ନାକୁ ଆସିପାରୁନି, କାହିଁକିନା ସକାଳୁ ଫ୍ରେଶ୍ ହେଇନି, କିଛି ନାହିଁ, ଇଚ୍ଛା ହେଉନି କ୍ୟାମେରାକୁ ଫେସ୍ କରିବା ପାଇଁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ମୋର ଯାହା କାମ ମୁଁ କରିବି, ରୋଷେଇ ଯାହା ବି କରିବି, ଆପଣମାନଙ୍କୁ ସେୟାର କରିବି। ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କ ସାମ୍ନାକୁ ନିଶ୍ଚିତ ଆସିବି, କାମ ସାରି ସାରିଲା ପରେ। ଏବେ ମୁଁ ଯାଏ, ମୋର ଆହୁରି 3ଟା ଅତିଥି ଅଛନ୍ତି, ମାଛ ଆଉ କଇଁଚ। ଇଏ ମାଛ 3ଟା ଏବେ ଅଛନ୍ତି, 5ଟା ଥିଲା, 2ଟା ମରିଗଲେ 2-4 ଦିନ ଭିତରେ। କ'ଣ ହେଲା କେଜାଣି, ଗରମ ପାଇଁ କି କ'ଣ କିଛି ଜାଣି ହେଲାନି, 2ଟା ମରିଗଲେ, ଆଉ 3ଟା ଅଛନ୍ତି। ୟାଙ୍କ ଖାଇବା ଟାଇମ୍ ହେଇଗଲା। ସକାଳୁ ଏମାନେ ଖାଆନ୍ତି, ସନ୍ଧ୍ୟାରେ 2 ଟାଇମ୍ ମୁଁ ଖାଇବା ପାଇଁ ଦିଏ ଏମାନଙ୍କୁ। ଦେଖୁଥିବେ କେତେ ସୁନ୍ଦର ଖେଳୁଛନ୍ତି। ତାପରେ ଦେଖନ୍ତୁ, ଇଏ ଆମର ଆସିଲା ଆଉ ଗୋଟେ ମେମ୍ବର, ଜ୍ୟାକି। ଆ ନା ଜ୍ୟାକି ଦିଆହେଇଛି। ଇଏ ବି ସେମିତି, ସେ ସକାଳେ ଖାଏ, ସନ୍ଧ୍ୟାରେ ବି ଖାଏ। ଇଏ ବି ସେମିତି ତାର ବାହାରେ ଖେଳେ, ଭିତରେ ବି ଖେଳେ। ଚାଲ ଏବେ ଆମେ ରୋଷେଇ ଘରକୁ ଏଣ୍ଟ୍ରି କରିବା। ମାମା ଅଣ୍ଡା ଆଳୁ ସିଝା ବସେଇ ଦେଇଥିଲା, ମୁଁ ଆସିଲି ଡାଲମାଟା ମୁଁ କରିଦେବି। ଡାଲମା ଆଉ ଅଣ୍ଡା ତରକାରୀ, ସାଲାଡ଼, ଭେଣ୍ଡି ମସଲା ଦିଆ ଗୋଟା ଭଜା ସବୁ ବନେଇଦେବି ଜଲ୍ଦି ଜଲ୍ଦି, କାହିଁକିନା ବହୁତ ଲେଟ୍ ହେଇସାରିଲାଣି ଏବେ ଟାଇମ୍। ଘରେ ବି ଖାଇବାକୁ ବ୍ୟସ୍ତ ହେଲେଣି ସମସ୍ତେ। ଆଉ ମୁଁ ଫଟାଫଟ ସବୁ ପିଆଜ ଫିଆଜ କଟାକଟି କରି ଦୁଇପଟେ ଗ୍ୟାସ୍ ଲଗେଇ ଦେଇ ସବୁ ବନେଇବାରେ ଲାଗି ପଡ଼ିଲି। ତ ଆପଣମାନେ ଦେଖନ୍ତୁ କେମିତି ସବୁ ମୁଁ ଅଣ୍ଡା କରି କରୁଛି, ଭେଣ୍ଡି ଗୋଟା ମସଲା ଭାଜୁଛି, ଆଉ ଅମୃତଭଣ୍ଡା ଡାଲମା ବି କରୁଛି। ଆପଣମାନେ ଦେଖି ନିଅନ୍ତୁ ମୋ ଭିଡ଼ିଓରେ, ଫଟାଫଟ ମୁଁ କରିଚାଲିଛି।
ଏବେ ମୁଁ ରୁମି ପାଇଁ ଖାଇବା ପ୍ରସ୍ତୁତ କରୁଛି। ତା'ର ଅଫୁଟା ଡାଲମା ଆଉ ଭାତ, ଅଣ୍ଡା ସିଝା, ତାକୁ ଚକଡ଼ି ଚାକଡ଼ି ତାକୁ ଏବେ ଖାଇବାକୁ ଦେଉଛି। କାହିଁକିନା ସେ ଟିକେ ଆଇଁଷ ବାସ୍ନା ନହେଲେ ସେ ଜମା ଖାଇବା ଛୁଉଁନି ଏବେ। ସେଥିପାଇଁ ମୁଁ ଅଣ୍ଡା ମିଶାଇ ଦେଇଛି ସେଥିରେ, ତ ସେ ବାସ୍ନାରେ ସେ ଖାଇ ନେବ। ତ ତାକୁ ମୁଁ ଖାଇବା ଦେଇ ସାରିଲା ପରେ ମୁଁ ମୋର ରୋଷେଇ ତ ସାରି ସାରିଛି, କାମ ବି ସରିଲା। ଏବେ ବାବାଙ୍କୁ ଖାଇବା ବାଢ଼ି ଦେଇ ମୁଁ ନିଜେ ଖାଇ ପିଇ ତାପରେ ଆପଣମାନଙ୍କୁ ଯାଇକି ରୁମ୍ରେ ଦେଖା କରିବି। ଦେଖିବା କ'ଣ ହେଉଛି ଆଗକୁ, ଟାଇମ୍ ଦେଇପାରୁଛି କି ନାହିଁ ଜଣା ନାହିଁ। ଏବେ ମୋ କାମ ସରୁ, ନହେଲେ ନାହିଁ ମୁଁ ଆପଣମାନଙ୍କୁ ରାତିରେ ତ ନିହାତି ଖୁଦୁରୁକୁଣୀ ବ୍ଲଗ୍ଟା ନିହାତି ଦେଖେଇବି। ଏବେ ମୁଁ ବାଢ଼ି ଦେଉଛି ଖାଇବାଟା, ବାବାଙ୍କୁ ଦେଇସାରେ ଆପଣମାନଙ୍କ ସାଙ୍ଗରେ ଟିକେ ପରେ ମୁଁ ରୁମ୍ରେ ଦେଖାହେଉଛି। ସାଙ୍ଗମାନେ, ମୁଁ ଏବେ ମୋ ରୁମ୍କୁ ଆସିଗଲି ଆପଣମାନଙ୍କୁ ଦେଖା କରିବା ପାଇଁ। ଦିନ ସାରା ତ ଏତେ କାମ ଆଉ ବହୁତ ବି ଲେଟ୍ ହେଇଯାଇଥିଲା, ରୋଷେଇ ବି ହେଇନଥିଲା। ଘରେ ବ୍ୟସ୍ତ ହେଉଥିଲେ, ଜଲ୍ଦି ରୋଷେଇ କର, ଭୋକ ହେଲାଣି। ଆଉ ମୁଁ ଭାବିଲି ମୁଁ କ୍ୟାମେରା ଆଗକୁ ଆସିବା ମୋ ପାଖରେ ଆଉ ସମ୍ଭବ ନୁହଁ। ମୁଁ ସେଥିପାଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଯାହା ବି ଦେଖାଇବା କଥା ଆପଣଙ୍କୁ ଦେଖେଇଦେଲି। ଏବେ ପୁରା ଫ୍ରି ହେଇଗଲି, ସେଥିପାଇଁ ଭାବିଲି କ୍ୟାମେରା ସାମ୍ନାକୁ ଆସିବି, ମୋ ବିଷୟରେ କିଛି କହିବି ଆପଣମାନଙ୍କୁ। ମୁଁ ଜଣେ ହାଉସ୍ ୱାଇଫ୍ ଆଉ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ରୋଷେଇ କରେ କିନ୍ତୁ ଖାଏ ବି, ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ରୋଷେଇ କରେ ଆଉ ଅନ୍ୟମାନଙ୍କୁ ବି ଖାଇବାକୁ ଦିଏ। ଆଉ ମୁଁ ବି ବ୍ୟୁଟି ପାର୍ଲର କୋର୍ସ ବି କରିଛି। ଏବେ କିନ୍ତୁ କିଛି ନାହିଁ, ଘରେ ଅଛି ଯେହେତୁ ହାଉସ୍ ୱାଇଫ୍, କିଛି ତ କରି ହେଉନି। ଆଉ ଆଗକୁ ପ୍ଲାନ୍ ଅଛି କରିବା ପାଇଁ। ମୋ ଦେହ ଖରାପ ଲାଗି ମୁଁ କାମ ବନ୍ଦ କରିଦେଇଛି। ତାପରେ ମୋତେ ସବୁ କରିବା ପାଇଁ ଭଲ ଲାଗେ। ସିଲେଇ ବି କରେ, କ୍ରାଫ୍ଟ ଫ୍ରାଫ୍ଟ ବନାଏ, ପେଣ୍ଟିଂ ଫେଣ୍ଟିଂ ସବୁ କରେ। ଏବେ ଆଉ ଦିନକୁ ଦିନ ପୁରା ବହୁତ ଅଳସୁଆ ମୁଁ ହେଇସାରିଲାଣି। ଦେହ ଖରାପ ପାଇଁ ଇଚ୍ଛା ବି ହେଉନି କୌଣସି କାମ କରିବା ପାଇଁ। ମୋର ଦିନ ସାରା ଏମିତି ହିଁ ଯାଏ। ସକାଳୁ ଖାଅ, ପିଅ, ବସ, ଉଠରେ କାମ ସରିଲା। ଆଉ ତ କୁଆଡ଼େ ବୁଲି ହିଁ ଯାଇ ହେଉନି। କୋରୋନା ପାଇଁ ଡର ବି ଲାଗୁଛି। ଘରେ ବି ମନା କରୁଛନ୍ତି, ତ ଘରେ ଖାଅ, ରୁମି ସାଙ୍ଗରେ ଖେଳ, ସାମ୍ନା ଘରକୁ ଯାଅ, ଭାଉଜଙ୍କ ସାଙ୍ଗରେ ମିଶ, ଚା ପାଣି ପାଟି ଫାଟି ଏମିତି ଘରେ ହିଁ ସବୁ ହୁଏ। ଏମିତିକା ଚାଲିଛି ଆଉ ଲାଇଫ୍ରେ। ଆଉ ଆଜି ସନ୍ଧ୍ୟାବେଳେ ବି ଆମର ପଡ଼ୋଶୀର ପୂଜା ଅଛି, ତ ଆପଣମାନଙ୍କୁ ସେଇଠି ଯିବି, ଦେଖେଇବି। ମା ମଙ୍ଗଳାଙ୍କର ପୂଜା ହେଉଛି ଆଉ ଖୁଦୁରୁକୁଣୀଙ୍କର ପୂଜା। ମୁଁ ତ ଓଷା କରିନି, କିନ୍ତୁ ଯିବି, ଆପଣମାନଙ୍କୁ ଦେଖେଇବି। ମୁଁ ଯାଏ ପୂଜା ତ ମୁଁ କରି ଓଷା କରିନି, କିନ୍ତୁ ମୁଁ ଯାଏ, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଦର୍ଶନ କରିକି ଆସେ। ଆଉ କ'ଣ କରିବି, ଏମିତି ମୋର ଚାଲିଛି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଲାଇକ୍ ପ୍ଲିଜ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ନାହିଁ, ସ୍କିପ୍ କରିଦିଅନ୍ତୁ, କିଛି କହିବାର ନାହିଁ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିବି, ବ୍ୟୁଟି ଟିପ୍ସ ଆଣିବି, ରୋଷେଇ ବି ଆଣୁଛି। ମୋର ଏଇ ଗୋଟେ ଚ୍ୟାନେଲରେ ମୁଁ ରୋଷେଇ ବି ଅପଲୋଡ଼ କରୁଛି ଆଉ ଯାହା ବି ଦିନ ସାରା କିଛି କିଛି ଟାଇମ୍ ସ୍ପେଣ୍ଡ କରୁଛି ବ୍ଲଗ୍ ଦ୍ୱାରା। ଦେଖନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ, ରୋଷେଇ ବି ଦେଖନ୍ତୁ, ବ୍ୟୁଟି ଟିପ୍ସ ମୁଁ ତ ଅପଲୋଡ଼ କରିନି, ଧୀରେ ଧୀରେ ଆଗକୁ ଆଗକୁ ଅପଲୋଡ଼ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଯେବେ ବି ନୂଆ ଅପଲୋଡ଼ କରିବି ଆପଣମାନଙ୍କୁ, ଆପଣଙ୍କ ନୋଟିଫିକେସନ୍ ଚାଲିଯିବ, ଆପଣମାନେ ସହଜରେ ବି ଦେଖିପାରିବେ। ଆଉ ନୂଆ ନୂଆ ଟିପ୍ସ ମଧ୍ୟ ମୁଁ ଦେବି, ବ୍ୟୁଟି ଟିପ୍ସ, ବିଭିନ୍ନ ପ୍ରକାର ଟିପ୍ସ ଦେବି ଆପଣମାନଙ୍କୁ। ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନଙ୍କୁ ସନ୍ଧ୍ୟାରେ ମୁଁ କଥା ହେଉଛି। ରହିଲି ମୁଁ।
ବସାଇ କରି ସୁର ନାରୀ ବଚନ ଗନ୍ଧର୍ବ ଶୁଣାଇଲା ଦିନ। 16 ବରଷ ଯେଉଁ ଗଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ ରହି ନଥିଲା ସେ ଗୁପ୍ତରେ। ଦେଖ ଏ ଦଇବର ଗତି, ଯେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆଣିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜମନ୍ତ ରଥେ। ଘର ଯହୁଁ ସେ ତପୋଇ ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତ ଚାହିଁ ଗର୍ଭ। କହନ୍ତି ସମସ୍ତେ ଶୁଣିଲେ ବହୁତ ଜନ ମିଳିଗଲେ। ଦୂରରୁ ଶୁଭିଲା ଶବଦ ସକଳ ଭୂଇ ମନେ।
ଯା ଶୁଭୁ, ଶୁଭୁ, ଘଣ୍ଟି ହଲେଇ ଦେ, ଯା। ପୂଜା କରୁନୁ।
ପୂଜା କରିବୁନୁ କି? ନା, ଘଣ୍ଟି ବଜା।
ପୂଜା ଏବେ ତ ଆମର ସରିଗଲା। ମୁଁ ପୂଜା ସାରି ସାରିଲା ପରେ ଘରକୁ ଆସିଲି। ଏବେ ମୁଁ ବିରି ପୁରୀ, ଆଳୁ, ଗୋଟା ପିଆଜ ଆଳୁ କଷା ମୁଁ କରିଛି। ତା ରେସିପିଟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଗକୁ ମୁଁ ଅପଲୋଡ଼ କରିବି। ଏବେ ଜଷ୍ଟ ମୁଁ ଆପଣମାନଙ୍କୁ ଏମିତି ଟିକେ ସେୟାର କରିଦେଲି। ମୁଁ ଏବେ ଚ୍ୟାନେଲକୁ ଏଇଠି ରଖୁଛି। ଆପଣମାନେ ଆଗକୁ ମୋର ଏଇ ଦୁଇଟା ରେସିପି ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଆପଣ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ବି ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବେ ମୁଁ ରହୁଛି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗୁଡ଼୍ ନାଇଟ୍, ରହୁଛି, ନମସ୍କାର।